ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସନ୍ଧ୍ୟାରାଣୀ ସାହୁ ପୁଣି ଥରେ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ ୱିଥ୍ ମାଇ ବୋଉ। ଆଜି ଆମେ ଆସିଛୁ ପ୍ଲୁଟନ୍ ମଲ୍, ଟିକେ ଦେଖିବା କ'ଣ କ'ଣ ହେଉଛି। ବୋଉକୁ ନେଇକି ଆସିଛି। ବୋଉ, ହାଏ।
ହଁ।
ପଡ଼ିଯିବ, ପଡ଼ିଯିବ, ଯିବ ଯିବ। ତୁ କାହିଁ ଏତେ ଦେଖିବାକୁ ଇଏ କରୁଛୁ? ଚାଲେ।
ଛୋଟ ଛୁଆଟା ନା, ଛୋଟ ଛୁଆଟା। ମତେ ବି କିଏ ଦେଖିକି ମତେ
ହଁ, ସେଇଆ।
ଡର ଲାଗୁଛି।
KFC ଯିବା।
ଚାଲ ଚାଲ, ଯୁଆଡ଼େ ଯିବା କଥା।
3908। ଓହୋ, ଏ KFC ବାଲା କେତେ ଲେଟ୍ କରାଉଛନ୍ତି। ଆଉ ଏ ବିଲ୍ ଦେଖିକି ତ ମୋର ହାର୍ଟ ଆଟାକ୍ ଆସିଯାଉଛି। ଓ ଗଡ଼୍। ବୋଉ ମୋର ଚୁପଚାପ ତାର ସର୍ଟସ୍ ସବୁ ଦେଖି ଚାଲିଛି। ସର୍ଟସ୍ ଉପରେ ସର୍ଟସ୍, ସର୍ଟସ୍ ଉପରେ ସର୍ଟସ୍ ଦେଖୁଛି ଖାଲି। ଆଉ ମୁଁ ଖାଲି ୱେଟ୍ କରିଛି କେତେବେଳେ ମୋ ଚିକେନ୍ ଆସିବ। କୁକୁଡ଼କୁ। ସୋ ଫାଇନାଲି ଆମ ଚିକେନ୍ ଆସିକି ପହଞ୍ଚିଗଲା। ଚିକେନ୍ ଦେଖିକି ମୋ ପାଟିରୁ ଲାଳ ବାହାରିଗଲାଣି। ଚିକେନ୍ ସହିତ ଫ୍ରେଞ୍ଚ ଫ୍ରାଇଜ୍ ଆଉ ଗୋଟେ ପେପ୍ସି ଫ୍ରି ଥିଲା। ଆଉ ଦେଖିପାରୁଥିବେ, ଆକୁ ମୁଁ ଛିଣ୍ଡେଇ ପାରୁନି ନଖ ଯୋଗୁଁ। ବହୁତ କଷ୍ଟରେ ଛିଣ୍ଡେଇବାକୁ ଟ୍ରାଏ କରୁଛି, ନଖ ଯୋଗୁଁ ଛିଣ୍ଡୁନି ଜମା। ଘଣ୍ଟାଟେ ବସିକି ମୁଁ ତାକୁ ଛିଣ୍ଡେଇଲି। ମୋ ବୋଉ କହିଲା, ଏ ଭିଡ଼ିଓଟାକୁ ବନ୍ଦ କର, ଦେ ମୋତେ ଆଣେ, ମୁଁ ଛିଣ୍ଡେଇ ଦେବି। ଫିର୍ ବି ମୁଁ କହିଲି, ନା, ଦାନ୍ତରେ ବରଂ ଛିଣ୍ଡେଇବି, ତୁ କିନ୍ତୁ ଭିଡ଼ିଓ ବନ୍ଦ କରିବୁନି, ଭିଡ଼ିଓଟାକୁ ରଖ। କ'ଣ ନା ଭିଡ଼ିଓ ବନେଇବା ପାଇଁ ଆଉ କେହି ନଥିଲେ, କେବଳ ବୋଉ ଆଉ ମୁଁ। ବୋଉ ମୋତେ କ୍ୟାମେରା ଧରୁଥାଏ, ମୁଁ ତାକୁ କ୍ୟାମେରା ଧରୁଥାଏ। ଫାଇନାଲି ଦାନ୍ତ ଘରେ ଲଗେଇ ଲାଗିକିନା ଛିଣ୍ଡେଇ ଦେଲି। ଫିର୍ ବି ତାର ଗୋଟିଏ ପଟ ହିଁ, ଉପର ପଟ ହିଁ ଛିଣ୍ଡିଲା, ଆଉ ଗୋଟେ ପଟ ବହୁତ କଷ୍ଟରେ ଛିଣ୍ଡେଇଲି। ଖୋଲିଲା ଲୋ, ଖୋଲିଲା।
ଟିକେ ଜିନିଷ ଅଛି ତା ଦେହରେ କ'ଣ?
ସସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେତେ କଷ୍ଟରେ ଛିଣ୍ଡଉଛି। ଏଇ କଷ୍ଟକୁ ଦେଖିକି ବରଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଇଗଲା, ରଖିଦେ, ରଖିଦେ।
ନମ୍ବରଟା।
କେମିତି ଲାଗୁଛି? ଏମିତି କାଟ।
ଇଣ୍ଟରଭ୍ୟୁ ଦେଇକି କରିଥିବେ ନା କଣ ଖାଲି?
ନା ମ, ଏଇସବୁରେ ଇଣ୍ଟରଭ୍ୟୁ କ'ଣ?
ଆଉ କ'ଣ?
ଏଇସବୁରେ ଇଣ୍ଟରଭ୍ୟୁ ନାହିଁ। ଏଥିରେ ଯେଉଁ ମ୍ୟାନେଜିଂ କରିବାରେ ଇଣ୍ଟରଭ୍ୟୁ, ଯେମିତି ଯେଉଁ ଇଏ କରୁଛୁ, ମନ ଭାଇ କରୁଛୁ ଯେଉଁଗୁଡ଼ା, ସେଗୁଡ଼ା ଏଇ ଭିତରେ ଯେଉଁଗୁଡ଼ା ଯେମିତି।
ଜାମା ଖାଲି ଲେସି ପକଉଛୁ।
ହୁଁ। ବୋଉ, କେମିତି ଲାଗିଲା ତୋତେ କହ?
ବଢ଼ିଆ ଲାଗିଲା।
କେଉଁଟା ବେଶୀ ଭଲ ଲାଗେ, ଫ୍ରେଞ୍ଚ ଫ୍ରାଇଜ୍ ନା ଚିକେନ୍?
ଦୁଇଟା ବି ଭଲ ଅଛି।
ବେଶୀ?
ଚିକେନଟା ଭଲ ଲାଗିଲା।
ଚିକେନ୍ ପାଇଁ।
ଦେ, ମୁଁ ତତେ ଖୋଉଛି ହେଲା।
ମୋ ବୋଉ ଜମା ପେପ୍ସି ପିଇଲାନି, ଟିକେ ନାକୁରୁ ପିଇଲା। ସବୁ ପେପ୍ସି ଯାକ ମୁଁ ଡକ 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 କରି ପିଇଦେଲି। ଲାଷ୍ଟକୁ ବଳିଲା ବରଫ। ବରଫକୁ ବି ଫୋପାଡ଼ିବାକୁ ମୋତେ ଜମା ଇଚ୍ଛା ହେଉନଥିଲା।
ବରଫ ଇଚ୍ଛା ହଉନି ଫୋପାଡ଼ିବା ପାଇଁ।
ଫ୍ରେଣ୍ଡସ୍, ମୁଁ ବରଫକୁ ବି ଛାଡ଼ିଲିନି, ତାକୁ ବି ଚୋବେଇ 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 ଖାଇଦେଲି।
ଇଆଡ଼େ ବୁଲି ବୁଲିକି ସେ ଯିବେ।
ଚାଲ ଚାଲ ଯିବା ଚାଲ। ଆଉ ନୂଆ ନୂଆ ବୋଉ, ସେଇଟା ନେବି, ସେଇଟା ନେବି।
ନଉନୁ।
ହଁ, ନଉନୁ। ଏଇଥିରେ ଭିଡ଼ିଓରେ କହିଦେଉଛୁ ନଉନୁ।
କହୁଛି କାଟିବନି।
କାଟି କ'ଣ କାଟି?
କାଟିଦେବୁ।
କ'ଣ କାଟିଦେବୁ?
ଏଇଟା ମୁଁ କହିଲି ନଉନୁ, ତୁ ଭିଡ଼ିଓରେ କହୁଛୁ ନଉନୁ, ଆଗରୁ କହୁନଥିଲି, ଏମିତି କହୁଛୁ।
ଏଇଟା ହିଁ ରଖିବି।
ନାଇଁ।
ଆଉ ନେବି କି ନାହିଁ କହ ଏଇଟା?
ନାଇଁ, ଏଇଟା ଭଲ।
ଭଲ ଲାଗୁନି ଏଇଟା?
ନାଇଁ, ଏଇଟା କିଛି ନେନା, ବେକାର କାହିଁକି।